ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଯେଭଳି ଭାବରେ ରହସ୍ୟ ଉନ୍ମୋଚନ ଏବେ ଯାଏ ବି ହେଇପାରୁନାହିଁ ଏବଂ ପ୍ରତ୍ୟେକଟି ଜିନିଷରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗୁଛି। କେତେବେଳେ ସ୍ତ୍ରୀଙ୍କ ବୟାନକୁ ନେଇକି ପଥଭ୍ରଷ୍ଟ ହେଲା ବେଳକୁ ତଦନ୍ତ, କେତେବେଳେ ତାଙ୍କ ବନ୍ଧୁମାନଙ୍କ ବୟାନକୁ ମଧ୍ୟ ନେଇକି ଅଛି। ତେବେ ଯଦି ଆମେ ଦେଖିବା, ତାଙ୍କର ଦୁଇ ସାଙ୍ଗଙ୍କ ସହିତ ତାଙ୍କ ବାପା ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବାସ୍ତବିକ ଭାବରେ ଏଇଟା ଗୋଟେ ସବୁଠୁ ବଡ଼ ଦୁଃଖ ଯେ ଆପଣଙ୍କୁ ଧୈର୍ଯ୍ୟ ଦେଇଛନ୍ତି, ଆପଣ ଏପର୍ଯ୍ୟନ୍ତ ଯାଏ ବି ସମାଧାନର ବାଟ ଖୋଜୁଛନ୍ତି, ଆପଣଙ୍କ ପୁଅଙ୍କର ତଦନ୍ତର କିଭଳି ସଠିକ ହଉ ତା ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଆପଣ କ'ଣ କହିବେ ଯେ ବନ୍ଧୁ କିମ୍ବା ବୋହୂ କାହାର ଦିଗକୁ ଆପଣ ବେଶୀ ଦେଖୁଛନ୍ତି ଏବଂ କୋଉଟା ହେଲେ ଆପଣଙ୍କ ମନ ସନ୍ତୁଷ୍ଟ ହେବ?
ନା, ମୁଁ ବନ୍ଧୁ ନ ଦେଖୁନି କି ବୋହୂ ଦେଖୁନି, ମୋ ପୁଅକୁ ପୁରା ନ୍ୟାୟ ମିଳୁ। ଆମ ଯେଉଁ ପିପୁଲ ଫର୍ ସେବା ଟିମ୍ ଅଛନ୍ତି, ତା ସେ ଯେଉଁ ଗ୍ରୁପ୍ କରିଥିଲା, ମୁଁ ସେମାନଙ୍କୁ ପୁରା କହୁଛି, ସେମାନେ ଲଢ଼ି ଭିଡ଼ିକିରି ସତ ଘଟଣାଟାକୁ ସେମାନେ ବାହାର କରନ୍ତୁ।
ନିଶ୍ଚିତ ଭାବରେ ଯୋଉ କାଲି ଯେତେବେଳେ ମୁଁ କହୁଥିଲି, କାଲି ଯେତେବେଳେ କହୁଥିଲି ଆପଣ ଆପଣଙ୍କ ପୁଅଙ୍କର ନ୍ୟାୟକୁ ନେଇକି ଏଫଆଇଆର ଦେବେ କି ପୋଲିସ ପାଖକୁ ଯିବେ କି, ତ କ'ଣ କହୁଛନ୍ତି, ଏଇ ପୁଅମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଆଉ ଭରସା ଅଛି?
ମୁଁ ତ କିଛି କହିପାରିବି, ମୋ ମୁଣ୍ଡ। ହଁ, ଏ ପୁଅମାନେ ତ ଦେଇଛନ୍ତି ନା, ଏଫଆଇଆର ଦେଇଛନ୍ତି। ଏଇ ପୁଅମାନେ ଦେଇ ସାରିଲେଣି ଏଫଆଇଆର। ଦରକାର ପଡ଼ିଲେ ତାଙ୍କ ସହିତ ମୁଁ ବି ଦେବି।
ନାଇଁ, ଯେଉଁଭଳି ଭାବରେ ସବୁ ବୟାନବାଜିକୁ ନେଇକି ଯେତେବେଳେ ଆମେ ବିଭିନ୍ନ ମାଧ୍ୟମରେ ଦେଖୁଛେ କି ଆପଣଙ୍କ ବୋହୂଙ୍କର ଯେତେବେଳେ ବୟାନ, ଏମାନେ ପପୁ ବି ଆଜି ବସିଥିଲେ, ତାଙ୍କର ଆଲୋଚନା ସମାଲୋଚନା ମଧ୍ୟ ତାଙ୍କ ଭିତରେ ଚାଲିଥିଲା। ସବୁଠୁ ବଡ଼ ଜିନିଷ ହେଉଛି କୋଉଠି ନା କୋଉଠି ଏମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ଆଉ ମାରି ଦେଇଛନ୍ତି ବୋଲି ଯୋଉ କଥାଟା କହୁଛନ୍ତି, ଆପଣ ଏଥିରେ ସହମତ କି?
ମୋତେ ତ ବିଶ୍ୱାସ ଲାଗୁନି, କାହିଁକି ପପୁ, ବିକାଶ ଆଉ ଆଦି ଏ ତିନି ଜଣ ଗୋଟିଏ ଜୀବନ ହେଇକି ଥିଲେ। କାରଣ ମୁଁ ତ ଏବେ ନୂଆ ଆସିଛି, ମୁଁ ମଝିରେ ଯେଉଁ ବୁଲି ଆସେ, ସେ ମୋ ପୁଅ ବି ମୋତେ କହେ ଆଦି ଯେ ଆମେ ତିନି ଜଣ ଗୋଟିଏ। ଆଉ ଏମିତି କେଉଁ ଚକ୍ରାନ୍ତ କରିବେ, ଏମିତି ମାରିବ ବୋଲି ମୋର କିଛି ଟୋଟାଲ ବି ବିଶ୍ୱାସ ହେଉନି।
ନିଶ୍ଚିତ ଭାବରେ।
ଆମ ବିଶ୍ୱାସ ବି କରିବି ବି ନାହିଁ।
ତାହେଲେ ଏମାନଙ୍କ ଆଧାର, ଏଫଆଇଆର ଆଧାରକୁ ନେଇକି ଯେଭଳି ଭାବରେ ତଦନ୍ତ ଚାଲିଛି, ଆପଣ ସେହାକୁ ସପୋର୍ଟ କରୁଛନ୍ତି?
ହଁ, ଏମାନେ ଯେ ଯେଉଁ ଷ୍ଟେପ୍ରେ ଚାଲୁଛନ୍ତି, ମୋର ପୂର୍ଣ୍ଣ ମାତ୍ରାରେ ସପୋର୍ଟ ଅଛି।
ନିଶ୍ଚିତ ଭାବରେ ଭାବୁଛନ୍ତି କି ଏମାନଙ୍କର ତଦନ୍ତକୁ ନେଇ ଯୋଉ ନ୍ୟାୟଟା ଆପଣଙ୍କୁ ଲାଷ୍ଟରେ ମିଳିବ ସେଥିରେ ଆପଣ ସହମତ ହେବେ?
ହଁ, ମୋର ଏଇ ପୁଅମାନେ ବୋଲି ଯେତିକିରେ ଲଢ଼େଇ ଲଢ଼େଇ ଯେଉଁ ନ୍ୟାୟଟା ଆଣିବେ, ମୁଁ ସେତିକିରେ ହିଁ ସନ୍ତୋଷ।
ବହୁତ ବହୁତ ଧନ୍ୟବାଦ ଆପଣ। ଏବଂ ତାଙ୍କ ସହିତ ବି ବିକାଶ ଅଛନ୍ତି ଯେ ଏଠି ବସିଛନ୍ତି। ବିକାଶ, ସବୁ ଭିତରେ ଆପଣଙ୍କୁ ମଧ୍ୟ ଟଣା ଯାଉଛି, କାରଣ ଆପଣ ହଉଛନ୍ତି ଡାଏରୀକୁ ଦେଇଥିଲେ ଏବଂ ଏବେ ଯାହା ବି କିଛି ଚାଲିଛି ଡାଏରୀକୁ ବେସ୍ କରିକି ଚାଲିଛି, ସେ ବିଷୟରେ କିଛି କହିବେ କି ଆପଣ?
ଫାର୍ଷ୍ଟ କଥା ହେଲା, ମୁଁ ଡାଏରୀ ଯେତେବେଳେ ମତଲବ ଯାଇଥିଲି ସୌମ୍ୟ ଭାଇର ମୋର ଡାଏରୀଟା, ମୁଁ ଯାଇଥିଲି ଆକ୍ଚୁଆଲି ମେଡ଼ିକାଲରୁ ଫୋନ୍ ଆସିଥିଲା କି ଭାଇର ଡେଡ଼୍ ବଡ଼ି ଯିବ ଆଉ ଆଧାର କାର୍ଡ଼ ଦରକାର। ତ ମୁଁ ଘରକୁ ଗଲା ପରେ ଆଧାର କାର୍ଡ଼ ତଳେ ଡାଏରୀ ଆଉ ପାସବୁକ୍ ଥିଲା। ତାପରେ ସୌମ୍ୟ ଭାଇ ସେଟାକୁ ଅବଜର୍ଭ କଲେ କି, ମାନେ ସେଟାକୁ ଦେଖିଲେ କି ଡାଏରୀଟା ଥୁଆ ହେଇଛି ବୋଲି। ମୁଁ ଖାଲି ଆଧାର କାର୍ଡ଼ଟା କେମିତି ମୋ ଭାଇର ଡେଡ଼୍ ବଡ଼ି ଆସିବ, ସବୁ ହେବ ଏମିତି ମୁଁ ଖାଲି ସେଇ ଇଏରେ ଯାଇଥିଲି। ତାପରେ ସୌମ୍ୟ ଭାଇ ଦେଖିଲେ ଡାଏରୀଟା, ଦେଖିଲା ପରେ ସେ କିଛି ପଢ଼ିବାକୁ ଯାଉଥିଲେ। ମୁଁ କହିଲି ଡାଏରୀ ଧରିକି ଚାଲ, କାରଣ ଯେହେତୁ ପାସବୁକ୍ ବି ଥିଲା ତା ସହିତ, ସବୁ ଥୁଆ ହେଇଥିଲା ଡାଏରୀ ସହିତ। ଆମେ ଆଣିଲୁ ଭାରି, କାହିଁକିନା ମୋର ଜଣଙ୍କ ଉପରେ ଡାଉଟ୍ ହେଉଛି। ସେ ଡାଉଟ୍ଟା ମୁଁ ଆପଣଙ୍କୁ 2 ଦିନ ପରେ କହିବି, କାହିଁକିନା ମୁଁ ପୁଲିସକୁ ଇଏ ଦେଇ, ପୁଲିସ ମୋତେ ଦେଇଛନ୍ତି ବିକାଶ ସାର୍ ଯିଏ ଆଉ ହାପି ସାର୍ ଯିଏ, ସେ ବହୁତ ବଢ଼ିଆ ଲୋକ। ସିଏ କହିଛନ୍ତି କି ପୁଅ ଭଳିଆ କହିଛନ୍ତି କି ତମେ 2 ଦିନ ରହିଯାଅ, 2 ଦିନ ପରେ ତମେ ତମର ଷ୍ଟେଟମେଣ୍ଟ କହିବ।
ନାଇଁ, ବାରମ୍ବାର ଆପଣ ଆଜି ଦେଖିବାକୁ ମିଳୁଥିଲା, ଆପଣ କହୁଛନ୍ତି ହ୍ୱାଟ୍ସଆପ୍ରେ ଚାଟିଂ ଦେବେ ଏବଂ ଯୋଉ ରେକର୍ଡିଂ ରଖିଛନ୍ତି ଦେବେ।
ମୋ
ଆପଣ ଭାବୁଛନ୍ତି ଏଇସବୁ ଦିଗକୁ ଯଦି ଆପଣ ଛୁଅନ୍ତି ତାହେଲେ ତଦନ୍ତର ଠିକ ସଠିକ ଭାବରେ ଯିବ ଆଉ ନ୍ୟାୟ ମିଳିବ?
ଠିକ୍ ବାହାରିଯିବ, ଠିକ୍ ବାହାରିଯିବ। ଏବେ ଯେତିକି ପର୍ଯ୍ୟନ୍ତ ଆମର ସବୁ ଭିଡ଼ିଓ ଭାଇରାଲ ହେଉଛି କି ଯାହା ବି ହେଉଛି, ସେ ଭିଡ଼ିଓ ମାଧ୍ୟମରେ ବି କିଛି ଜିନିଷ ଯିଏ ବି ସପୋର୍ଟରେ ଅଛି କି ବି ଯାହା ବି ଅଛି ସବୁ ବାହାରୁଛି। ତ ସେଇ ଜିନିଷରେ ବି ବାହାରିଯିବ। ପୁଲିସ ପ୍ରପର ତଦନ୍ତ କଲେ ସବୁ ବାହାରିଯିବ। ଆଉ ଆମେ ବି ଚାହୁଁଛୁ ମୋ ଭାଇକି ନ୍ୟାୟ ମିଳୁ। ଯେମିତି ମୋ ଭାଇ କେବେ ସୁସାଇଡ଼ କରିବନି, ତାକୁ ଆକ୍ଚୁଆଲି ଫୋର୍ସ କରାଯାଇଛି ପୁରା। ଏଇଟା ପୁରା ହକିକତରେ ସତ କଥା। ଆଉ ଆପଣଙ୍କୁ ମୁଁ ରେକର୍ଡ଼ିଂ 2 ଦିନ ପରେ ଆପଣଙ୍କୁ ମୁଁ ସବମିଟ୍ କରିବି।
ନିଶ୍ଚିତ ଭାବରେ ସବୁ କଥା ଭିତରେ ଯୋଉ କଥା ଉଠିଛି ଆଶ୍ରମ ପାଇଁ ଜମି କିଣା ହବ ଏବଂ ପପୁଙ୍କୁ ମଧ୍ୟ ଯୋଉ ତାଙ୍କ ଭଉଣୀଙ୍କ ବାହାଘର ପାଇଁ ପଇସା ଦିଆଯାଇଛି, ସବୁ କଥା ଭିତରେ ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦେଖିବା ତାହେଲେ କୋଉଠି ନା କୋଉଠି ମନିଟାରୀ ପ୍ରୋବ୍ଲେମଟା ସବୁଠୁ ବଡ଼ ହିସାବରେ ତାଙ୍କ ପତ୍ନୀଙ୍କ କହିବା କଥା ଯାହା ରହିଛି। ପପୁ, ଆପଣ ଏ ବିଷୟରେ କ'ଣ ବୟାନ ରଖିବେ?
ନା, ପଇସା ପତ୍ର ମ୍ୟାଟରକୁ ନେଇକି ବାବା।
ପଇସା ପତ୍ର କ'ଣ 70,000 ଟଙ୍କାରେ କିଏ କାହାର ଜୀବନ ଦେଇଦେଇଛି? ଲୋକେ କରୋଡ଼ କରୋଡ଼ ଟଙ୍କା ଲାଗିକିରି କିଛି ଟିକେ ଚିନ୍ତା ହେଉଛି। ଆଦିତ୍ୟକୁ 70,000 ଟଙ୍କା କିଛି ନାହିଁ, ସେ 7 ମିନିଟରେ 70,000 ଟଙ୍କା ସେ କମାଇଦେବ।
କାରଣ ଗୋଟେ ସିଏ ଚାହିଁଲେ
ସେଥିପାଇଁ ସେ କ'ଣ ଆତ୍ମହତ୍ୟା କରିଦେବ? କେବେ ବି ଏ କଥାଟା ସବୁ ଭୁଲ। ସେ ଟଙ୍କା ପାଇଁ ସେ କେବେ ବି ଆତ୍ମହତ୍ୟା କରିପାରିବନି।
ଟଙ୍କା ପାଇଁ ସେ କେବେ ବି ଆତ୍ମହତ୍ୟା କରିବନି।
ମୁଁ କାହିଁକି ମୁଁ ଜାଣିଛି ତା ଅଛି,
କାହିଁକିନା ଗୋଟେ ଲୋକ ଯଦି ମରିଯାଉଥିବ, ତା ପାଇଁ ଯଦି 5 ଲକ୍ଷ ବି ଦରକାର, ସେ କୋଉଠୁ ଯୋଗାଡ଼ କରିକି ଆଣିକି ଦେଇଦେବ।
ଯୋଗାଡ଼ କରିକି ଆଣିକି ଦେଇଦେବ।
ମୋ ଭାଇର କ୍ୱାଲିଟି ସେତିକି, ମୋ ଭାଇର ଗୋଟେ ମାନବିକତା ସେତିକି।
ତାର ପଇସାର ଲୋଭ ନଥିଲା କିଛି,
ଆଜ୍ଞା, କଣ କହୁଛନ୍ତି?
ତାର ପଇସାର ଲୋଭ ନାହିଁ। ତାଙ୍କୁ ଲକ୍ଷେ ଟଙ୍କା ବି ଦେଇଦେବ, ସେ ଯଦି ଦେଖିଲା ଜଣଙ୍କ ଅଭାବ ହେଉଛି, ଲକ୍ଷେ ଟଙ୍କା ତାକୁ ଫୋପାଡ଼ି ଦେବ।
କିନ୍ତୁ ବାବା, ଗୋଟେ ଜିନିଷ ଦେଖିବା, ଯଦି ପଇସାର ଲୋଭ କଥା ଆପଣ ତାଙ୍କର ଜନ୍ମଦାତା ହେଇକି କହୁଛନ୍ତି, କିନ୍ତୁ ଯଦି ସବୁ ଭିତରେ, କାରଣ ୱାଇଫ ଯେହେତୁ ତାଙ୍କର ପ୍ରିୟ ସହଚର ଥିଲେ, ତାଙ୍କର ସମସ୍ତେ ବୟାନ ନେଉଛନ୍ତି, ଆପଣ ମଧ୍ୟ ଶୁଣିଥିବେ, ଆପଣଙ୍କ ବୋହୂ ନିଜେ ଗୋଟେ ଜିନିଷକୁ ବାରମ୍ବାର ବେସ୍ କରୁଛନ୍ତି ଯେ ପଇସା ଯୋଗୁଁ ହିଁ ଏମାନେ କିଛି ଚକ୍ରାନ୍ତ କରିପାରିଥାନ୍ତି, ଆପଣ କଣ କହିବେ ସାର୍?
ନାଇଁ, ମୋତେ ସେଇଟା ବିଶ୍ୱାସ ଲାଗୁନି। କାହିଁକି ଏ ଯେଉଁ ପପୁକୁ 70,000 ଟଙ୍କା ଦିଆହେଇଛି, ସେ 70,000 ଚକ୍ରାନ୍ତ କରିକି ତାହାକୁ ମାରି ଦିଆଯାଉ, ମୋତେ ବିଶ୍ୱାସ ଲାଗୁନି। କାହିଁକି ଏମାନେ ଯେଉଁ ଦିନଠୁ ସେ ପୁଅ ଆସିଲା, ଏ ପୁଅଟା ଏତେ ଛୋଟ ହେଇଥିଲା, ଗୋଟେ ସେ ପଢ଼ୁଥିଲା ସ୍କୁଲରେ, ଗୋଟେ ଜାଗାରେ ରହୁଥିଲେ, ସେଇ ଦିନଠୁ ଏ ଦୁଇ ଜଣ ଭାଇ ଭାଇ। ଇଏ ବି ଦୀର୍ଘ 6-7 ବର୍ଷ ହେବ ଲେଖା ଲାଗୁଛି, ମୁଁ ତ ପୁରା କନଫର୍ମ ନାହିଁ। ମୁଁ ଗୁଜୁରାଟରେ ରହୁଥିଲି, ମୁଁ ଏବେ ଆସିଛି 2-2.5 ମାସ ହେଲା। ଏ ତିନି ଜଣଙ୍କୁ ମୋର ଟୋଟାଲ ଡାଉଟ୍ ବି ନାହିଁ।
କଥାବାର୍ତ୍ତାରେ ଯଦି ତଦନ୍ତର ଦିଗ ଭିତରେ କୋଉଠି ନା କୋଉଠି ସେ ଆପଣଙ୍କ ବୋହୂଙ୍କ ଉପରକୁ କଥା ଯାଏ କିମ୍ବା ଏମାନଙ୍କ ଉପରକୁ କଥା ଯାଏ, ନିହାତି ସତ୍ୟ ଯୋଉପଟେ ଯିବ ଆପଣ ତାଙ୍କୁ ସପୋର୍ଟ କରିବେ?
ହଁ, ଯେ ସତ୍ୟ ଯାହାର ହେବ ମୁଁ ତା ପଟକୁ ଯିବି ନା। ଯଦି ବୋହୂର ବି ସତ୍ୟ ହେବ, ସତ୍ୟଟା ତ ସତ୍ୟ ନା, ସଦା ସର୍ବଦା ଧର୍ମର ଜୟ ନା। ହଁ,
ଯଦି ଆପଣଙ୍କ ବୋହୂଙ୍କର ଯୋଉଭଳି ଭାବରେ ବୟାନବାଜି ହଉଛି, କାରଣ ସେ ସବୁବେଳେ ଯେମିତି, ସବୁଠୁ ବଡ କଥା ଆପଣ ତାଙ୍କ ହ୍ୟାଣ୍ଡ ରାଇଟିଂରୁ ବୋହୂଙ୍କର ବୟାନ ରଖନ୍ତୁ, ଯେ କହୁଛନ୍ତି ମୁଁ ଜାଣିନି ତାଙ୍କ ହ୍ୟାଣ୍ଡ ରାଇଟିଂର କନଷ୍ଟାଣ୍ଟନେସ୍,
ନାଇଁ, ହ୍ୟାଣ୍ଡ ରାଇଟିଂର କ'ଣ କି, ଆମ ଆଦିତ୍ୟ ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖିବ, ସେ ତାର ସେମ୍ ହ୍ୟାଣ୍ଡ ରାଇଟିଂ ହୁଏନି, ସେ ଅନେକ ବହୁତ ଭେରାଇଟିର ସେ ଲେଖେ। ମୁଁ ଆଗ ଯେତେବେଳେ ସେ ଆଗ ଯେତେବେଳେ ପଢ଼ୁଥିଲା, ମୁଁ ତାକୁ ଯେତେବେଳେ ଏଇ ବିଷୟରେ ଟ୍ରେନିଂ ଦେଉଥିଲି, ତାପରେ ସେ ମୁଁ ଗୋଟେ ଏତେ ଏତେ ଲେଖିଥିବି ଗୋଟେ ପେଜ୍, ସେ 5 ମିନିଟ୍ ଖାଲି ପଢ଼ିକିରି ତାକୁ ପୁରା ମୁଖସ୍ଥ କରିଦିଏ।
ସେ ବାଁ ପଟେ ବି ଲେଖେ।
ତାର ଏମିତି ଦିମାଗ ଥିଲା। ବୋଲେ ସେ ଯେଉଁ ଲେଖିବ ନାହିଁ କି, ଆଜି ଗୋଟେ ପ୍ରକାର ଲେଖିଥିବ, କାଲିକି ବି ଗୋଟେ ପ୍ରକାର ଲେଖିଥିବ। ସେ ଟାଇମ୍ର କଥା। ଏବେ ତ ଦୀର୍ଘ 10-15 ବର୍ଷ ହେଲା ମୁଁ ତା ହ୍ୟାଣ୍ଡ ରାଇଟିଂ ବି ଦେଖୁନି। ମୁଁ ତ ବାହାରେ ରହିଲି, ଆସୁଛି ଏଠିକୁ 2 ଦିନ 4 ଦିନ ରହିକିରି, ଦିନେ 2 ଦିନ ରହିକିରି ପଳାଉଛି। ଏଇଟା ଖାଲି ଲକଡାଉନରେ ପଡ଼ିକିରି ରହିଯାଇଛି।
ଆପଣ ଏସବୁ ଭିତରେ କାହାକୁ ଦୋଷୀ ବୋଲି ମାନୁଛନ୍ତି କି?
ଏମିତି ତ କିଛି କହିହେବନି ନା, ଦୋଷୀ କେମିତି କହିହେବ? ଗୋଟେ ରାୟ ନ ଶୁଣିବା ପର୍ଯ୍ୟନ୍ତ କେମିତି କହିହେବ କି? ହେବନି।
ଠିକ ଅଛି, ଯାହା ଆମେ ପପୁଙ୍କ ସହିତ କଥା ହଉଥିଲେ, ଆପଣ କଣ କ୍ଲାରିଫାଇ ରଖିବେ ଏସବୁ ଘଟଣାକୁ ନେଇ?
କ୍ଲାରିଫାଏ ଏତିକି ରଖିବି କି ଏ ମ୍ୟାଟର ଯେଉଁ ପଇସାକୁ ବେସ୍ କରାଯାଉଛି, କେସ୍ଟାକୁ ସମ୍ପୂର୍ଣ୍ଣ ଭାବେ ଡାଇଭର୍ଟ କରାଯାଉଛି। ତ ୟା ଉପରେ ଧ୍ୟାନ ନ ଦେଇକି ପ୍ରପର ଇନଭେଷ୍ଟିଗେସନ୍ ହଉ କି କ'ଣ ମ୍ୟାଟର ରହିଛି, ତା ପଛରେ କ'ଣ ରହସ୍ୟ ରହିଛି, ସେଇଟା ଜଣାପଡ଼ୁ, ତାପରେ ସବୁ କ୍ଲିୟର ହେଇଯିବ।
ହଁ।
ନିଶ୍ଚିତ ଭାବରେ ଯାହା ସମସ୍ତଙ୍କର ଆମେ ପ୍ରତିକ୍ରିୟା ରଖୁଥିଲେ, କିଏ ବୟାନ ବଦଳାଉଛନ୍ତି ଏବଂ କାହା ବୟାନ ସଠିକ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦନ୍ତ ଦିଗ ହିଁ ଆକୁ ସ୍ପଷ୍ଟ କରିପାରିବ ବାସ୍ତବିକ କାହା ବୟାନ ଠିକ, କାହା ବୟାନ ଭୁଲ। ଏବଂ ସବୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବି ଗୋଟେ ବଡ଼ କଥା ଆସୁଛି, ଯଦି ଏମାନେ ତାଙ୍କୁ ଆରୋପ କରୁଛନ୍ତି କି ଆପଣ ବୟାନ ବଦଳାଉଛନ୍ତି, ସେମାନେ ମଧ୍ୟ ଆରୋପ କରୁଛନ୍ତି ବୟାନ ବଦଳ, ତେବେ ବୟାନ ଭିତରେ ବି ସବୁ ଜିନିଷ ସ୍ପଷ୍ଟ କରିବ ଯେତେବେଳେ ତଦନ୍ତ ସଠିକ ଦିଗରେ ଯାଇ ଆଦିଙ୍କର ହତ୍ୟାର ଯାହା ସମସ୍ତେ ସନ୍ଦେହ କରୁଛନ୍ତି ଯେ ଆଦିଙ୍କୁ ହତ୍ୟା କରାଯାଇଛି ଏବଂ 302ରେ ମଧ୍ୟ ପୋଲିସ ମଧ୍ୟ ହତ୍ୟା ମାମଲା ରୁଜୁ କରିଛି। ବାସ୍ତବିକ ଭାବରେ ପୋଲିସର ତଦନ୍ତର ଦିଗ ହିଁ ଆକୁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବସ୍ମିତା, ନ୍ୟୁଜ୍ 6 ଓଡ଼ିଆ।